ବର୍ଷ ପରେ ଇସ୍ରାଏଲ ଯିବେ ପିଏମ୍ ମୋଦି। ଇସ୍ରାଏଲ ସଂସଦକୁ ମୋଦି ସମ୍ବୋଧିତ କରିବା ରହିଛି କାର୍ଯ୍ୟକ୍ରମ। ସ୍ୱାକ୍ଷର ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ମୋଦିଙ୍କୁ ଟେଲିଫୋନ୍ କରି ଆଲୋଚନା କଲେ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 25-26ରେ ଇସ୍ରାଏଲକୁ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଯିବେ। ଏହା ତାଙ୍କର ଐତିହାସିକ 2017 ଗସ୍ତ ପରେ ଦ୍ୱିତୀୟ ଏବଂ ତାଙ୍କର ତୃତୀୟ କାର୍ଯ୍ୟକାଳ ମଧ୍ୟରେ ପ୍ରଥମ। ଏହି ଗସ୍ତ ପଶ୍ଚିମ ଏସୀୟ ଭୂ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସିଛି ଏବଂ ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ ବାଣିଜ୍ୟ କ୍ଷେତ୍ରରେ ଭାରତ ଇସ୍ରାଏଲ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ନୂତନ ପ୍ରୟାସକୁ ସଂକେତ ଦେଉଛି। ଦୁଇଦିନିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନେସେଟ୍କୁ ସମ୍ବୋଧିତ କରିବେ। ଏହା ଏକ ବିରଳ ସମ୍ମାନ, ଯାହା ଦୁଇ ଗଣତାନ୍ତ୍ରିକ ଦେଶ ମଧ୍ୟରେ ରାଜନୈତିକ ସୌହାର୍ଦ୍ଦ୍ୟକୁ ପ୍ରତିଫଳିତ କରେ। ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ 2015ରେ ନେସେଟ୍କୁ ସମ୍ବୋଧିତ କରିଥିଲେ, ଯାହା ଜଣେ ଭାରତୀୟ ରାଷ୍ଟ୍ରମୁଖ୍ୟଙ୍କ ଇସ୍ରାଏଲ ଗସ୍ତର ପ୍ରଥମ ଉଦାହରଣ ଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବ୍ୟକ୍ତିଗତ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ଗସ୍ତ ପୂର୍ବରୁ ସେ ଏହି ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଇସ୍ରାଏଲ ଏବଂ ଭାରତ ଏକ ଗଭୀର ଏବଂ ବିଶେଷ ସମ୍ପର୍କ ବିକଶିତ କରିଛି, ଯାହା ଉଭୟ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।